ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ସ୍ୱର୍ଗତ ମହମ୍ମଦ ରଫିଙ୍କ ଶୋକସଭା ଅନୁଷ୍ଠିତ ହୋଇଥିଲା, ଯିଏକି 1953 ମସିହା ଫେବୃଆରୀ 3 ତାରିଖରେ ଜନ୍ମଗ୍ରହଣ କରି 2021 ମସିହା ଅଗଷ୍ଟ 18 ତାରିଖ ବୁଧବାରରେ ତାଙ୍କ ମୃତ୍ୟୁ ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦୁର୍ଗାପୂଜା କମିଟି ଏବଂ ମୁଖିଗୁଡ଼ା ଗ୍ରାମବାସୀଙ୍କ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଥିଲା। ନୀରବ ପ୍ରାର୍ଥନା ସହ ପରିବାରଙ୍କୁ ସମବେଦନା ଜଣାଇଥିଲେ ସମସ୍ତ ଗ୍ରାମବାସୀ। ଶୋକସଭାରେ ସମ୍ମିଳିତ ଭାବେ ଶ୍ରୀ ଦୁର୍ଯ୍ୟୋଧନ ଚିନ୍ଦା, ଶ୍ରୀ ଚତୁର ସୁନା, ଶ୍ରୀ ଅଜିତ କୁମାର ବୈଠାରୁ, ଶ୍ରୀ ବନମାଳୀ ମାଝୀ, ଶ୍ରୀ ଡମ୍ବରୁଧର ମହାଲିକ, ଶ୍ରୀ ବିରଞ୍ଚି ନାରାୟଣ ନାୟକ, ଶ୍ରୀ ଲକ୍ଷୀ ନାୟକ ପ୍ରମୁଖ ତଥା ବରିଷ୍ଠ ଗ୍ରାମବାସୀ ଉପସ୍ଥିତ ଥିଲେ। ମାତ୍ର 68 ବର୍ଷ ବୟସରେ ଆରପାରିକୁ ଚାଲିଯାଇଥିବା ମହମ୍ମଦ ରଫିକ ପ୍ରଥମେ ଦୁର୍ଗାପୂଜା କମିଟିର ସମ୍ପାଦକ ଭାବରେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂସ୍ଥାରେ ମଧ୍ୟ ସକ୍ରିୟ ଥିଲେ। ସେ ଜଣେ ମୁସଲମାନ ହୋଇ ମଧ୍ୟ ହିନ୍ଦୁ ଧର୍ମର ପର୍ବରେ ଭାଗିଦାରୀ ଦେଇ ଭାଇଚାରାର ଉଦାହରଣ ସୃଷ୍ଟି କରି ସମସ୍ତ ବର୍ଗର ଲୋକଙ୍କ ନିକଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।
ତାଙ୍କର ନାଁ ହଉଛେ ରକିବ ମହମ୍ମଦ। ଆଉ ଆମର୍ ଗାଁ ଲାଗି, ଦୁର୍ଗା ପୂଜା ଲାଗି କାଣା କରିଛନ୍ ନାଇଁ କରିଛନ୍, ସେଟା ଭଗବାନକେ ଜଣା, ସେ ମା ଦୁର୍ଗା ଜାନବା। ତ ମୁଇଁ ଏଇ ଜାଗାରେ ଗୋଟେ ଜିନିଷଟା କହିବି ଏଇ ଜାଗାରେ ଯେ ଠିକ୍ ହେ, ସବି ଜିନିଷଟା ଠିକ୍ ହେ, ସବି ଜିନିଷଟା ଭଲ୍ ହେ, ମାତ୍ର ମୋତେ ଗୋଟେ କଷ୍ଟ ଏବେ ବି ଲାଗୁଛେ ମୋକେ, ଯେହେତୁ ଗୋଟେ ଗୋଟେ ମେରୁଦଣ୍ଡ ମାନେ ମୁଖୀଗୁଡ଼ାର ଛାଡ଼ି ଯାଉଛନ୍, ସେଟା ହେଇକରି ମୋତେ କଷ୍ଟ ଲାଗୁଛେ ଆଜି ଡେଟ୍ରେ।
ଆଜି ରକିବ ମହମ୍ମଦଙ୍କର ଶୋକସଭା ଶ୍ରଦ୍ଧାଞ୍ଜଳି ନିମନ୍ତେ ମୁଇଁ ପ୍ରାର୍ଥନା କରୁଛେଁ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଦୁର୍ଗା ପୂଜାର ଦୀର୍ଘ 15 ବର୍ଷର ସେକ୍ରେଟାରୀ ଥିଲେ, ଦୁର୍ଗା ପୂଜାର 5 ବର୍ଷ କେସିୟର ଥିଲେ ଏବଂ ଦୁର୍ଗା ପୂଜାର ଅନେକ ସମୟରେ ପରାମର୍ଶଦାତା ହିସାବେ ଦିଗ୍ଦର୍ଶନ ଦେଇକରି ଆସୁଥିଲେ ଆମ ଦୁର୍ଗା ପୂଜା କମିଟିକୁ। ତେଣୁକରି ମୁଇଁ ତାଙ୍କର ପୂଜା କମିଟିରେ ସେବା ଅତୁଳନୀୟ।
ମହମ୍ମଦ ରଫି ସାର୍ ଆଜି ଆମ ଗହଣରେ ନାହାନ୍ତି। ଗୋଟେ ମୁସଲମାନ ବ୍ୟକ୍ତି ହେଇକରି ବି ହିନ୍ଦୁ ସମ୍ପ୍ରଦାୟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରି କରି ସବୁ କାର୍ଯ୍ୟର ସମାପନ କରୁଥିଲେ, ସବୁ କାର୍ଯ୍ୟରେ ସେ ସହଯୋଗ କରୁଥିଲେ। ସେ ଆମ ଗହଣରେ ନାହାନ୍ତି।
ଜୟପାଟଣାରୁ ଓମ୍ ପ୍ରକାଶଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।